ହ୍ୟାଲୋ ପିଲାମାନେ, ତୁମେମାନେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଏ ବର୍ଷ ତୁମର ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷା ଯାଉଛି। ତ ପ୍ରଥମ ଦିନ ତୁମର 9/3/2026 ତାରିଖ ଦିନ ତ ସାହିତ୍ୟ ଭାଷା ଓଡ଼ିଆ ପରୀକ୍ଷା ଅଛି। ତ ନିମ୍ନଲିଖିତ ପ୍ରଶ୍ନ ଗୋଟେ ବାକ୍ୟ ଉତ୍ତର ଦିଅ। ନୂଆଖାଇ ପର୍ବ କେଉଁଥିରେ ପାଳନ କରାଯାଏ? ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଜଣେ ମନୁଷ୍ୟର ଉପଯୁକ୍ତ ବେଶଟା କ'ଣ? ଜଣେ ମନୁଷ୍ୟର ଉପଯୁକ୍ତ ବେଶଟା ହେଉଛି ନମ୍ରତାଯୁକ୍ତ ବେଶ। କେଉଁ ଜିନିଷ ଦକ୍ଷିଣା ରୂପ ଦେବା ପାଇଁ ଗୁରୁ ଶିଷ୍ୟ କହିଥିଲେ? ଏପରି ଶୁଖିଲା ପତ୍ର ଆଣିବ ଯାହା କାହାର ଦରକାରରେ ଆସୁନଥିବ। ରେଡ଼ିୟମ କି ପ୍ରକାର ପଦାର୍ଥ? ରେଡ଼ିୟମ ଏକ ଅତ୍ୟନ୍ତ ମୂଲ୍ୟବାନ ତେଜସ୍କ୍ରିୟ ଧାତବ ପଦାର୍ଥ। ତ ଉତ୍ତରକୁ ମୁଁ ଇଜିଲି କହିଦେଉଛି। ଆଶା କରୁଛି ପ୍ରଶ୍ନଟି ତୁମକୁ ଭଲ ଲାଗୁଥିବ ଆଉ ବହୁତ ଇଜି ଆସିଛି ପ୍ରଶ୍ନ ଗୁଡ଼ିକ। ଦେଖ, ଅଭ୍ୟାସ କର ଘରେ, ମିନିଂ ବହି ଅଛି ଯଦି ଘରେ ଅଭ୍ୟାସ କର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ତୁମେ ସବୁ ଆନ୍ସର୍। କେଉଁମାନେ ଫୁଲ ଆକୃଷ୍ଟ ହୁଅନ୍ତି ତୁମେ ଜାଣିଛ, ବାଳକ ବା ବୃଦ୍ଧ, ଛୋଟ ପିଲା ଯେଉଁମାନେ ଥାଆନ୍ତୁ ଫୁଲ ଦ୍ୱାରା ସେମାନେ ଆକୃଷ୍ଟ ହୁଅନ୍ତି। ତ ମହୁମାଛି ମଧ୍ୟ ଫୁଲ ଆକୃଷ୍ଟ ହୁଅନ୍ତି। ତୁମେ ଲେଖିବ। ତ ବହୁତ 1 ନମ୍ବର ସରିଲା। 1 ନମ୍ବର ତୁମେ 5ଟି ପ୍ରଶ୍ନ ଲେଖିଦେଲ, 5 ଇଣ୍ଟୁ 1, 5 ମାର୍କ ପାଇଗଲ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା ବା 2 ନମ୍ବର ପ୍ରଶ୍ନକୁ ଯିବା। ବହୁତ ଇଜି ଆସିଛି, ତୁମେ ଘରେ ଅଭ୍ୟାସ କର, ତୁମେ ଜାଣିପାରିବ ଯେ ପ୍ରଶ୍ନ ଗୁଡ଼ିକ କେମିତି ଆସିଛି। ସବୁ ପ୍ରଶ୍ନ ସହ ଉତ୍ତର ମଧ୍ୟ ମୁଁ କହିଦେଉଛି, ଆନ୍ସର୍କୁ ଗାର ମାରିଦେଇଛି। ଘରେ ଘରେ ପ୍ରାକ୍ଟିସ୍ କରିବ, ଏକ୍ଜାମ୍ ଦିନ ଖାତାରେ ଲେଖି ପକାଇବ। ତ ଏଇ ଯେ ପରୀକ୍ଷା ଆସୁଛି, ବୋର୍ଡ଼ ପରୀକ୍ଷା, ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା, ଯାହାର ତୁମ ହେଲ୍ପଫୁଲ୍ ହେବ। ତଳେ ହେଇଥିବା ପ୍ରଶ୍ନ ଦୁଇଟା କହୁଥିଲ। ଆମ ଦେଶ ପରାଧୀନ କ'ଣ ଅସୁବିଧା ଥିଲା? ପରାଧୀନ ଥିଲାବେଳେ ଇଂରେଜ ଶାସନ ସହି ଅତି କଷ୍ଟ ଦୁଃଖରେ ଆମେ ଜୀବନଯାପନ କରୁଥିଲେ। ଇଂରେଜମାନେ ଆମକୁ ବହୁତ ଅତ୍ୟାଚାର କରୁଥିଲେ, ତୁମେ ଜାଣିଛ। ମାନିଆର ମୃତ୍ୟୁର କାରଣ କ'ଣ? ମାନିଆ ବାରମ୍ବାର ରେଡ଼ିୟମ୍ ସଂସ୍ପର୍ଶରେ ଆସିବା ଦ୍ୱାରା ତା ଦେହ ସାରା ବିଷ ରହିଯାଇଥିଲା। ତେଣୁ ମାନିଆର ମୃତ୍ୟୁର କାରଣ ହେଉଛି ରେଡ଼ିୟମ୍। କାରଣ ବାରମ୍ବାର ସେ ରେଡ଼ିୟମ୍ ସାଙ୍ଗ ରେଡ଼ିୟମ୍ ପରୀକ୍ଷା କରୁଥିଲେ, ବୈଜ୍ଞାନିକ କାର୍ଯ୍ୟ ପରୀକ୍ଷା କରୁଥିଲେ, ଫଳରେ ବାରମ୍ବାର ପରୀକ୍ଷା କରିବା ଦ୍ୱାରା ତା ଦେହ ବିଷ ଚରି ଯାଇଥିଲା। ତେଣୁ ମାନିଆର ମୃତ୍ୟୁର କାରଣ ହେଉଛି କ'ଣ? ରେଡ଼ିୟମ୍। ତ ମୁଁ ପ୍ରଶ୍ନ କିଛି ଉତ୍ତର କହିଦେଉଛି। ପ୍ରଶ୍ନ ଉତ୍ତର ଲେଖିଦେବି, ସାର୍ ଜାଣିପାରୁନି କମେଣ୍ଟ କରି କହିବ। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ତ ଆଉ ଗୋଟେ କଥା ତୁମମାନଙ୍କୁ ବାରମ୍ବାର ମୁଁ କହି ରଖୁଛି, ଜଏନ୍ କରିଦିଅ। ଜଏନ୍ କରିଦେଲା ପ୍ରଥମେ ଯେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ତା ନୋଟିଫିକେସନ୍ ପ୍ରଥମେ ହିଁ ତୁମେ କେବଳ ମେମ୍ବରମାନେ ହିଁ ଯେଉଁମାନେ ଅଛନ୍ତି ସେମାନେ ପାଇପାରିବେ। Thank you, see you all.